ବାଲେଶ୍ୱର ସହରର ସିନେମା ଛକ ନିକଟରେ ଅତ୍ୟାଧୁନିକ ଲଣ୍ଡ୍ରି ମିଷ୍ଟର ବ୍ଲୁ ଗୁରୁବାର ଉଦ୍ଘାଟିତ ହୋଇଯାଇଛି। ଏହାକୁ ବିଧାୟକ ସ୍ୱରୂପ କୁମାର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସଂସ୍ଥାର ପ୍ରତିଷ୍ଠାତା ଅମନ ସାବରନ ଏବଂ ବାଲେଶ୍ୱର ପାଇଁ ଫ୍ରାଞ୍ଚାଇଜ୍ ନେଇଥିବା ଦିବ୍ୟ ଦାସ ଓ ସ୍ଥାନୀୟ କାଉନସିଲର ଶେଖ ଆୟୁବ ଶିବୁ ପ୍ରମୁଖ ଉପସ୍ଥିତ ଥିଲେ। ସଂସ୍ଥାର ପ୍ରତିଷ୍ଠାତା ତଥା ସିଇଓ ଅମନ ସାବରନଙ୍କ କହିବା ମୁତାବକ, ଏହି ଲଣ୍ଡ୍ରିରେ କନାରେ ନିର୍ମିତ ଜୋତାଠାରୁ ଆରମ୍ଭ କରି ବ୍ୟାଗ୍, ସୁଟକେସ୍, କପଡ଼ା ଆଦିର ସଫେଇ ଅତ୍ୟାଧୁନିକ ମେସିନରେ କରାଯିବା ସହ ଷ୍ଟିମ୍ ଆଇରନ୍ ବା ଇସ୍ତ୍ରୀ ମଧ୍ୟ କରାଯାଇପାରିବ। ମାତ୍ର ଆଗୁଆ ବୁକିଂ କଲେ 2 ଘଣ୍ଟା ମଧ୍ୟରେ ସଂସ୍ଥାର କର୍ମଚାରୀ ଲୋକଙ୍କ ଘରୁ ଏସବୁ ଜିନିଷ ଆଣି ମାଗଣାରେ ଡେଲିଭରି ଦେଇପାରିବେ। ଅତି କମ୍ରେ 5 କିଲୋ ଓଜନର ଲୁଗାପଟା ଦେଲେ ପୃଥକ ଭାବେ ସଫେଇ କରାଯାଇପାରିବ। 5 କିଲୋ ପାଇଁ 250 ଟଙ୍କା ସର୍ଭିସ୍ ଚାର୍ଜ ଦେବାକୁ ପଡ଼ିବ। ଏହି ସଂସ୍ଥା ହାଇଦ୍ରାବାଦ, ଗୁଆହାଟୀ, ଅରୁଣାଚଳ ପ୍ରଦେଶ ସମେତ ନଅଟି ସ୍ଥାନରେ ଫ୍ରାଞ୍ଚାଇଜ୍ ଥିବାବେଳେ ଓଡ଼ିଶାର ଭୁବନେଶ୍ୱର, କଟକ ଓ ବ୍ରହ୍ମପୁରରେ ଖୁବ୍ ଶୀଘ୍ର ଏହାର ନୂତନ ଫ୍ରାଞ୍ଚାଇଜ୍ ଖୋଲିବ। ସଂସ୍ଥାର ଫ୍ରାଞ୍ଚାଇଜ୍ ନେଇଥିବା ସ୍ଥାନୀୟ ଯୁବକ ଦିବ୍ୟ ଦାସ କହିଥିଲେ କି, ଅତ୍ୟାଧୁନିକ କେମିକାଲରେ ନିଜ ଲୁଗାକୁ ମଧ୍ୟ ନିଜେ ଲୋକମାନେ ଆସି ଏଠାରେ ସଫା କରିବାର ବ୍ୟବସ୍ଥା ଓ ସୁଯୋଗ ରହିଛି। ଅନ୍ୟମାନଙ୍କ ମଧ୍ୟରେ ଭାଇସ୍ ଚେୟାରମ୍ୟାନ୍ କୈଳାସ ସେଠୀ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋଜ ରାଉତ, ପୂର୍ବତନ କାଉନସିଲର ସାକିର ଖାନ, ଶେଖ ରଜବ ଅଲି ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ମିଷ୍ଟର ବ୍ଲୁର ଯେଉଁ ପ୍ରମୋଟର ଅଛନ୍ତି, ଓନର ମିଷ୍ଟର ଅମନକୁ ଏବଂ ଦିବ୍ୟବାବୁ, ଯାହାକି ଏ ଫ୍ରାଞ୍ଚାଇଜି ବାଲେଶ୍ୱର ପାଇଁ ନେଇଛନ୍ତି। ମିଷ୍ଟର ବ୍ଲୁ ଗୋଟେ ନୂଆ କନସେପ୍ଟ, ରିଭଲ୍ୟୁସନାରୀ କନସେପ୍ଟ ନେଇକି ବାଲେଶ୍ୱରକୁ ଆସିଛନ୍ତି, ଯାହାକି ପାଖାପାଖି 2 ଘଣ୍ଟା ଭିତରେ ଆପଣଙ୍କ ଲୁଗା ସଫା କରିକି ଆପଣଙ୍କୁ ଆଇରନ୍ କରିକି ଦେଇ ଦିଆଯିବ। ଗୋଟେ କମର୍ସିଆଲ ଲଣ୍ଡ୍ରି ବହୁତ କମ୍ ରେଟ୍ରେ ବହୁତ ଭଲ କ୍ୱାଲିଟିରେ କ୍ଲିନିଂ କରିକି ସେ ଜନସାଧାରଣଙ୍କୁ ଦେବେ। ମୋର ବିଶ୍ୱାସ ଅଛି, ଆଗାମୀ ଦିନରେ ବାଲେଶ୍ୱରରେ ଲୋକମାନେ ଭଲ ସଫା ସୁତୁରା, ହାଇଜିନିକ୍ ମେଣ୍ଟେନ୍ ହେଇଥିବା କ୍ଲିନ୍ କ୍ଲଥ୍ସ ପିନ୍ଧିବାର ଗୋଟେ ସୁଯୋଗ ପାଇବେ। ଏବଂ ତାଙ୍କୁ ମୁଁ ବୁଝୁଥିଲି, ପୁରା ଟୋଟାଲି ଯେଉଁ ଟେକ୍ନୋଲୋଜି ମେସିନ୍ସ ଅଛି, ପୁରା ୟୁରୋପିଆନ୍ ମେସିନ୍ସ ଅଛି ଏବଂ ଯେଉଁ କେମିକାଲ୍ସ ୟୁଜ୍ ହେଉଛି, ବହୁତ ଭଲ କ୍ୱାଲିଟିର କେମିକାଲ୍ସ ୟୁଜ୍ ହେଉଛି, ଯେଉଁଥିରେ କି ବଡ଼ିରେ କୌଣସି ପ୍ରକାର ରିଆକ୍ସନ୍ ହେବ ନାହିଁ। ପାଖାପାଖି 10ରୁ 15ଟି ଫ୍ରାଞ୍ଚାଇଜି ଅଲ୍ ଓଭର ଇଣ୍ଡିଆ ବର୍ତ୍ତମାନ ହେଇସାରିଲାଣି ଏବଂ ଓଡ଼ିଶାରେ ଇଏ ପ୍ରଥମ କରି ମିଷ୍ଟର ବ୍ଲୁର ଆରମ୍ଭ ହୋଇଛି। ଦିବ୍ୟବାବୁ, ଯିଏକି ବାଲେଶ୍ୱର ଜଣେ ଭାଇ ଆମର ଲୋକ, ସେ କନସେପ୍ଟକୁ ଆଣିଛନ୍ତି ବାଲେଶ୍ୱରକୁ। ଆଗାମୀ ଦିନରେ ଶସ୍ତାରେ ବହୁତ ଭଲ କ୍ୱାଲିଟିର ଲୁଗା ଡ୍ରାଏ କ୍ଲିନିଂ ଏବଂ କ୍ଲିନିଂ ହେଇ ଲୋକମାନେ ପାଇବେ 2 ଘଣ୍ଟା ଭିତରେ। ଯେଉଁଟା ସେ କହୁଥିଲେ ଯେ 2 ଘଣ୍ଟା ଭିତରେ ଲୁଗା ସଫା ହେଇ ଆଇରନ୍ କରିକି ଡେଲିଭରି ଦିଆଯିବ। ଡେଲିଭରି ବି ତାଙ୍କର ଯେଉଁ କଥା କହୁଥିଲେ, ନୂଆ ସାର୍ଟ ଆପଣ ଯେମିତି କିଣୁଛନ୍ତି ସେଇଭଳିଆ ପ୍ୟାକିଂ କରିକି ସେ ଦେବେ, ଯାହାଫଳରେ କି ଆପଣ ଘରେ ମଧ୍ୟ ରଖିଲେ କପଡ଼ା ଖରାପ ହେବ ନାହିଁ। ତ ମୋର ସମସ୍ତ ପ୍ରକାର ଶୁଭେଚ୍ଛା ଏ କମ୍ପାନୀ ପାଇଁ। ଆଗାମୀ ଦିନରେ ବାଲେଶ୍ୱର ଜନସାଧାରଣ 50 ଟଙ୍କା ପର କେଜିରୁ ଆରମ୍ଭ କରି 80 ଟଙ୍କା ପର କେଜିରେ ଲୁଗା ସଫା କରିବା ପାଇଁ ସୁଯୋଗ ପାଇବେ, ଯାହାକି 7ରୁ 8 ଟଙ୍କା କଥା ହେଉଥିଲୁ, ସେ 7ରୁ 8 ଟଙ୍କା ଗୋଟେ କପଡ଼ା ପ୍ରତି ପଡ଼ିବ, ଯାହାକି ଅତ୍ୟନ୍ତ ସୁଲଭ ମୂଲ୍ୟରେ ସେ ସେବା ଯୋଗାଇବେ। ଆମ ସମସ୍ତ ଶୁଭେଚ୍ଛା ଏ କମ୍ପାନୀ ପାଇଁ। ଆଶା କରୁଛି ଏ କମ୍ପାନୀର ଅନ୍ୟାନ୍ୟ ଉନ୍ନତି ଆଗକୁ ହେଉ, ଆହୁରି ଅନେକ ଫ୍ରାଞ୍ଚାଇଜି ଆଉଟଲେଟ୍ ଓଡ଼ିଶାରେ ମଧ୍ୟ ଖୋଲୁ।
लॉन्च में मिस्टर ब्लू एक लॉन्ड्री की सर्विस लेकर आई है। Laundry, dry clean, shoe clean, carpet cleaning, bag cleaning, sofa cleaning, सारा सर्विसेज लेकर आई है। हम सबसे कम से कम 50 रुपये किलो में धोकर सुखा कर देते हैं। उसके अलावा हम लोग आयरन करके देते हैं, स्टीम आयरन बैक पूरा 80 रुपीज़ पर केजी। आपको एक घंटे में धोकर सुखाकर आपको कपड़ा मिल जाएगा। आप ऑनलाइन बुकिंग कर सकते हैं, ऑफलाइन बुकिंग कर सकते हैं, जैसे इच्छा हो आपकी। एज़ पर कस्टमर रिक्वायरमेंट ये काम होता है। मेरा नाम अमन है, मैं कंपनी का फाउंडर हूँ और हम लोग यहाँ फ्रेंचाइज नेटवर्क के थ्रू एक्सपैंड कर रहे हैं। इंडिया में हम लोगों ने अप्रैल में स्टार्ट किया है और हमारे आज के डेट में 9 आउटलेट्स ऑल ओवर इंडिया हैं। हैदराबाद में पहला आउटलेट खुला, दूसरा कलकत्ता, तीसरा बालासोर, अभी हम तोपसिया, ये पासीघाट, अरुणाचल प्रदेश में ईटानगर, जू रोड, अपना गुवाहाटी में ये चार पांच स्टोर्स और लेकर आ रहे हैं अक्टूबर के एंड तक। तो ऑलमोस्ट हम लोग 10 स्टोर्स हो जाएंगे ऑल ओवर इंडिया में।
ये उड़ीसा में फर्स्ट टाइम बालासोर में?
उड़ीसा में पहला है। बालासोर में ऐसी सर्विस लेके हम लोग आए हैं पूरे उड़ीसा में, जो किलो लॉन्ड्री का कॉन्सेप्ट है, पूरे उड़ीसा में कहीं नहीं है।
आने वाले दिनों में उड़ीसा के और डिस्ट्रिक्ट में कैसा ऐसा?
हमारा भुवनेश्वर में बात चल रही है, उम्मीद कर रहे हैं कि भुवनेश्वर में आ जाएंगे। हमारा अंगुल में बात चल रहा है, अच्छा, अंगुल में आ जाएंगे। एक बार स्टार्ट हो गया सर्विस, देखेंगे लोग, कस्टमर अच्छा वो रहेगा रिस्पॉन्स, तो ज़रूर आएंगे।
बालासोर के लोगों को क्या बोलना है? बालासोर के लोग?
बालासोर को नहीं, एक बार ज़रूर ट्राई कीजिए सर्विस को। स्क्रिप्टी शर्ट, अच्छा शर्ट पहन के जाना ऑफिस, अच्छे से निकलना और दाग धब्बों से आप लोगों को छुटकारा दिलाने आए, पुराने कपड़ों को और ज़्यादा से ज़्यादा टाइम आपकी लाइफ देने आए हैं, तो एक बार ज़रूर ट्राई कीजिए। मैं रिक्वेस्ट करूँगा आप लोगों से।
कपड़ा मीन्स क्या क्या कपड़ा ले रहे हैं?
कोई भी कपड़ा, कोई भी कपड़ा आपको लॉन्ड्री कराना है, ड्राई क्लीन कराना है, आपको सिर्फ आयरनिंग कराना है, तो हम उसके लिए भी रेडी हैं। आप कभी कीजिए, आप हमें ट्राई कीजिए। बस हम आपसे इतना ही रिक्वेस्ट करते हैं कि जब भी आएँ शेड्यूल करके आएँ, क्योंकि हम 1 घंटे की सर्विस कर रहे हैं, तो आपको एक बार हमें अपॉइंटमेंट लेके, स्लॉट्स अवेलेबल है 9 से 10, 10 से 11, 10 से 11।
अपॉइंटमेंट का क्या तरीका क्या है?
फ़ोन से ले सकते हैं, ऑनलाइन ले सकते हैं, ऑफलाइन ले सकते हैं, जैसे ही आपकी इच्छा हो।
ऐप है क्या? कोई ऐप बनाया?
ऐप भी आ गया है, ऐप आ गया है प्ले स्टोर पे। उसके अलावा आप लोग हमसे वो कपड़ा अपना प्रेस कराना है या आपने कपड़ा सिर्फ ड्राई भी कराना है तो आप यूज़ कर सकते हैं सर्विस। किसी तरह की समस्या हो क्लीनिंग से रिलेटेड तो आपके लिए मिस्टर ब्लू हमेशा खड़ा है।
ତ ମୋ ପାଇଁ ବହୁତ ଖୁସିର କଥା, ଆଜି ମୋରି ୱାର୍ଡ଼ରେ ଆଜି ଏଇ ଯେ ଆଧୁନିକ ପ୍ରକାର ଯେ ମେସିନ୍ ଯେଉଁଟା ଯେ ଆମର ଡ୍ରାଇକ୍ଲିନ୍ ଯେ ଆପଣ 2 ଘଣ୍ଟା ମଧ୍ୟରେ ଆପଣ ଭଲ ସର୍ଭିସଟା ପାଇବେ, ମାନେ ଧୁଆ ହେଇକି ଶୁଖେଇକି ଦେବେ ସେମାନେ। ଏ ଗୋଟେ ଆଧୁନିକ ପ୍ରକାରର ମେସିନ୍ରେ ଏମାନେ କରୁଛନ୍ତି। ଏ ଗୋଟେ ଫ୍ରାଞ୍ଚାଇଜି ନିଆହେଇଛି ମିଷ୍ଟର ବ୍ଲୁ। ଆଉ ମୋତେ ଖୁସିର କଥା, ଆଜି ଏ ବାଲେଶ୍ୱର ଜିଲ୍ଲା ନୁହେଁ, ପୁରା ରାଜ୍ୟର ଏଇଟା ପ୍ରଥମ କାଉଣ୍ଟରଟା, ଦୋକାନଟା ହେଉଛି। ଏଇଟା ମୋରି ଭାଗ୍ୟଟା କି 26 ନମ୍ବର ୱାର୍ଡ଼ ହେଉଛୁ। ଯାହା ମୁଁ ଆଶା କରିବି ଆମର ବାଲେଶ୍ୱର ଜିଲ୍ଲାବାସୀ ଏଇ ସୁବିଧାଟା, କମ୍ ପଇସାରେ ସୁବିଧା ଲାଭବାନ ହୁଅନ୍ତୁ, ଏଇଟା ମୁଁ ଆଶା କରୁଛି।
ନାଁ ହେଉଛି ମିଷ୍ଟର ବ୍ଲୁ। ବହୁତ ଆଉଟଲେଟ୍ର ଓଡ଼ିଶାର ଏଇଟା ଫାଷ୍ଟ ଆଉଟଲେଟ୍, ଯେଉଁଟାକି ପର୍ କେଜି ହିସାବରେ କାମ କରୁଛି। କେଜି ହିସାବରେ ଆମ ବାଲେଶ୍ୱରରେ କେହି କାମ କରୁନାହାନ୍ତି। ଏତେ ଫର୍ଷ୍ଟ ୱାର୍କ, କିଛି ପ୍ରିମିୟମ୍ ଚାର୍ଜେସ୍ ଦେଇକି ଏମର୍ଜେନ୍ସି ଟାଇମ୍ରେ 2 ଘଣ୍ଟାର ସର୍ଭିସ୍ ନେଇପାରିବେ। ତା ବ୍ୟତୀତ ଆପଣମାନେ ୱିଦିନ୍ ଏ ଡେଜ୍ ଭିତରେ ଆମେ ଡେଲିଭରି ରହୁଛୁ ଆଉ ଆମର ପୁରା ହୋମ୍ ଡେଲିଭରି ରହିବ ଆଉ ପିଲା ଯାଇକି ଆପଣଙ୍କ ପାଖରୁ ନେଇକି ଆସିପାରିବେ। ଆପଣ ଇଭିନିଂ ଆସି ବି ପାରିବେ।
ଡେଲିଭରିଟା କିରକମ କରିବେ ମାନେ?
ଡେଲିଭରି ଚାର୍ଜେସ୍ କିଛି ପଡ଼ିବ କି?
ନା, ପିଲା ହୋମ୍ ଡେଲିଭରି ପାଇଁ କୌଣସି ଚାର୍ଜେସ୍ ନାହିଁ, ଏକ୍ସଟ୍ରା ଚାର୍ଜେସ୍ ନାହିଁ। ପିଲା ଯିବେ, ଆପଣଙ୍କ ଘରୁ ନେଇକି ଆସିବେ। ଆପଣ ହ୍ୱାଟ୍ସଆପ୍ରେ ବି ଅର୍ଡ଼ର ଦେଇପାରିବେ।